ରାଧେଶ୍ୟାମ। ଚାଲନ୍ତୁ, ଯୋଉଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ଭଲ ମନ୍ଦ ବିଚାରିବା ଜ୍ଞାନ ଥିଲେ ସୁଦ୍ଧା ଯେ ପ୍ରକୃତିର ବଶରେ ବଶ ହୋଇ କାର୍ଯ୍ୟ କରେ, ତାର ଇନ୍ଦ୍ରିୟମାନେ ଦମନ ହୁଅନ୍ତି ନାହିଁ। ତେଣୁ ସେ ଇନ୍ଦ୍ରିୟ ଦମନ ଫଳ ପାଏ ନାହିଁ। ପ୍ରକୃତି ବଶେ କାର୍ଯ୍ୟ କରେ, ଜ୍ଞାନ ଥିଲେ ହେଁ ନ ସୁମରେ। ଶାସ୍ତ୍ର ନିଷେଧ ମୋର ବାଣୀ, କି କରେ ସେମାନଙ୍କୁ ପୁଣି। ରାଜନିୟମ ବାଣୀ ପ୍ରାଣୀ ପ୍ରକୃତି ବଶେ ଲଙ୍ଘେ ପୁଣି। ରାଜଦଣ୍ଡକୁ ସେ ଭୋଗଇ, କି ଫଳ ତାର ଜ୍ଞାନ ଥାଇ। ଯେ ପ୍ରାଣୀ ଭଲ ମନ୍ଦ ଜାଣି, ଇନ୍ଦ୍ରିୟ ନିଜ ବଶେ ଆଣି, ସ୍ୱଭାବ ବଶେ କର୍ମ କରେ, କି ଫଳ ଇନ୍ଦ୍ରିୟ ଦମରେ। ବିଧବା ନାରୀ ଅଳଙ୍କାର ଘେନିଲା ପରି ଫଳ ତାର। ଯେଉଁ ଇନ୍ଦ୍ରିୟ ଶରୀରରେ ଅଛନ୍ତି ପ୍ରତ୍ୟେକ ଶତ୍ରୁ, ତେଣୁ ଏହାଙ୍କର ବଶବର୍ତ୍ତୀ ହେବା ଅନୁଚିତ। ଜିହ୍ୱା ମଧୁର ରସ, ନାକ ସୁଗନ୍ଧ, କର୍ଣ୍ଣ ମଧୁର ସ୍ୱର, ନେତ୍ର ସୁନ୍ଦର ଦ୍ରବ୍ୟ, ଚର୍ମ କୋମଳ ଦ୍ରବ୍ୟ ଆଦି ଚାହାନ୍ତି। ଏସବୁ ମୁକ୍ତକାମୀର ଶତ୍ରୁ ଅଟନ୍ତି। ଇନ୍ଦ୍ରିୟ ପରସ୍ପର ଶତ୍ରୁ, ଶ୍ରଦ୍ଧା ଶତ୍ରୁତା ବେନି ହେତୁ, ଏ ବେନି ନ ରହନ୍ତି ବଶେ, ଏଣୁ ମୁମୂଷୁ କଣ୍ଟକ ସେ। ମଧୁମତ୍ସ୍ୟର ଅସ୍ୱାଦକ ଜିହ୍ୱା କରିବ ଅନୁମାନ, ଏ ବେନି ଭାବ ସାମଞ୍ଜସ୍ୟେ ମୁମୂଷୁ କରିବ ଅବଶ୍ୟେ। ସୁଗନ୍ଧ ଦୁର୍ଗନ୍ଧ ସମାନ, ମଧୁର ତିକ୍ତ ଏକ ଜାଣ। ଏପରି ପଞ୍ଚ ଇନ୍ଦ୍ରିୟକୁ ରଖେ ଯେ ଆୟତରେ ତାହାଙ୍କୁ। ଦେଖନ୍ତୁ, ଏଇଠି କ'ଣ କହୁଛନ୍ତି? ଯେଉଁ ପଞ୍ଚ ଇନ୍ଦ୍ରିୟ ଶରୀରରେ ଅଛନ୍ତି ପ୍ରତ୍ୟେକ ଶତ୍ରୁ। ଯେପରିକି ଜିହ୍ୱା, ଆମର ଜିଭ ମଧୁର ମିଠା କ'ଣ ସେ ଚାଖିବ ନା ଖାଇବା ଜିନିଷକୁ କହନ୍ତି ଜିହ୍ୱା ମଧୁର ରସ, ନାକ ସୁଗନ୍ଧ, ଆମେ ସୁଗନ୍ଧ ଯେଉଁଟା ନାକ ଶୁଙ୍ଘିଥାଏ, ଓ କର୍ଣ୍ଣ ମଧୁର ସ୍ୱର, କାନ ଖାଲି ମିଠା ମିଠା କଥା ଶୁଣିବାକୁ ସିଏ କାନ, ନେତ୍ର ସୁନ୍ଦର ଦ୍ରବ୍ୟ, ଆଖି ସୁନ୍ଦର ସୁନ୍ଦର ଦ୍ରବ୍ୟ ଦେଖିବାକୁ ଭଲ ପାଏ, ଓ ଚର୍ମ କୋମଳ ଦ୍ରବ୍ୟ ଚାହେଁ। ତ ସେଇମାନେ ହିଁ ଆମର ପାଞ୍ଚ ଇନ୍ଦ୍ରିୟ। ତ ତାଙ୍କ ବଶରେ ଆମେ ପଡ଼ିଯାଆନ୍ତି କି ଯେମିତି ଜିହ୍ୱା କିଛି ଖାଇବାକୁ ଇଚ୍ଛା କରିଦିଏ, ନାକ କିଛି ଭଲ ଜିନିଷ ଶୁଙ୍ଘିଲେ ସେଇଠି ଇଚ୍ଛା ହେଇଯାଏ ନାକର, ଓ କର୍ଣ୍ଣର କିଛି ମିଠା ମିଠା କଥା ଶୁଣିଲେ ସେ ସେଇଠି ରସ ହେଇଯାଏ, ସେଇଠି ମାତିଯାଏ, ଓ ନେତ୍ର କିଛି ଭଲ ଜିନିଷ ଦେଖିଲେ ଆଖି ସେଇଠି ଲାଖିଯାଏ। ଆଉ କ'ଣ କହିଛନ୍ତି? ଚର୍ମ କୋମଳ ଦ୍ରବ୍ୟ, ମାନେ ଚର୍ମ କିଛି କୋମଳ ଜିନିଷକୁ ଟଚ୍ କଲେ ସେଇଠି ସେ ମୋହିତ ହେଇଯାଏ। ସେଇମାନେ ଆମକୁ ସବୁବେଳେ ମୋହିତ କରିକି ଆକର୍ଷିତ କରିନିଅନ୍ତି, ଯାହାଫଳରେ ଆମେ ନିଜର ସ୍ୱରୂପ ଭୁଲି ଯାଆନ୍ତି ଓ ପଞ୍ଚ ଇନ୍ଦ୍ରିୟ ବଶରେ ଆମେ ବଶ ହେଇଯାଆନ୍ତି। ସେଇ କଥା କହୁଛନ୍ତି। ନିଜର କୂଳଧର୍ମ ଦୋଷମୁକ୍ତ ହେଲେ ମଧ୍ୟ ନିଜ କୂଳଧର୍ମରେ ମରିବା ବରଂ ଶ୍ରେୟ। ପରର କୂଳଧର୍ମ ଶ୍ରେଷ୍ଠ ହେଲେ ତାହା ମଧ୍ୟ ଗ୍ରହଣ କରିବା ଦୋଷମୁକ୍ତ ଅଟେ। ପରର ଧର୍ମ ହେଲେ ଶ୍ରେଷ୍ଠ, ସ୍ୱଧର୍ମ ଯେବେ ହେବ ନିକୃଷ୍ଟ। ସ୍ୱଧର୍ମେ ମୃତ୍ୟୁ ଶ୍ରେୟସ୍କର, ପରର ଧର୍ମ ନିନ୍ଦା ଘୋର। ଧର୍ମ ବୋଇଲେ ସମାଜରେ ଚଳିବା ଯେ ବିଧି ପ୍ରକାରେ, ନିଜର ଗୁଣ ଅନୁସାରେ ଚାରି ବର୍ଣ୍ଣରୁ ବର୍ଣ୍ଣ ଧରେ। ଦ୍ୱିଜ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପ୍ରତ୍ୟେକ କାର୍ଯ୍ୟ ଯେ ପ୍ରଭେଦ, ଏମନ୍ତ ତାହାଙ୍କ ଆଶ୍ରୟ ପରସ୍ପରରେ ପରଧର୍ମ। ବ୍ରାହ୍ମଣ କଲେ ଶତ୍ରୁ କାର୍ଯ୍ୟ, କ୍ଷତ୍ରିୟ ନ ପାଳିଲେ ରାଜ୍ୟ। ବୈଶ୍ୟ ଯେ ଭିକ୍ଷାବୃତ୍ତି କରି ଧନୁ ଘୋଷକୁ ଆଶ୍ରା କରି, ଶୂଦ୍ର କରିଲେ ତପ ଘର, ବିଡ଼ମ୍ବନା ଯେ ସମାଜର। ଉନ୍ନତି ନୁହଇ ତାହାର, ବିରୋଧ ଭାବ ଯେ ସଂସାର। ଏପରି କଲେ ଆଚରଣ, ସମାଜ ଭ୍ରଷ୍ଟ ହୁଏ ଜାଣ। ସେ କହୁଛି, ନିଜର କୂଳ ଧର୍ମକୁ ଦୋଷମୁକ୍ତ ହେଲେ ମଧ୍ୟ ନିଜର କୂଳ ଧର୍ମରେ ମରିବା ବରଂ ଶ୍ରେୟ, ପରର କୂଳଧର୍ମ ଶ୍ରେଷ୍ଠ ହେଲେ ତାହା ଗ୍ରହଣ କରିବା ଦୋଷମୁକ୍ତ ଅଟେ। ହେ ହୃଷିକେଶ, କର୍ମ ଅକର୍ମ, ନିନ୍ଦା ସ୍ତୁତି, ପାପ ପୁଣ୍ୟ, ଭଲ ମନ୍ଦ, ହାନି ଲାଭ, ମଙ୍ଗଳ ଅମଙ୍ଗଳ ଏସବୁ ଜାଣି ଲୋକ କାହା ପ୍ରେରଣାରେ ପାପ କରେ, ତାହା ମୋତେ ବୁଝାଇ କୁହନ୍ତୁ। ଅର୍ଜୁନ କହୁଛନ୍ତି, ହେ ହୃଷିକେଶ, କର୍ମ ଅକର୍ମ, ନିନ୍ଦା ସ୍ତୁତି, ପାପ ପୁଣ୍ୟ, ଭଲ ମନ୍ଦ, ହାନି ଲାଭ, ମଙ୍ଗଳ ଅମଙ୍ଗଳ ସବୁ ଜାଣିଛନ୍ତି ଲୋକମାନେ, ପୁଣି ପାପ କାହିଁକି କରେ ଲୋକ, ସେ ବିଷୟରେ ମୋତେ ବୁଝାଇ କୁହନ୍ତୁ। ଅର୍ଜୁନ କହୁଛନ୍ତି, ହେ ବୃଷ୍ଣିବଂଶ ହୃଷିକେଶ, କହି ସନ୍ଦେହ ମୋର ନାଶ। କାହାର ପ୍ରେରଣାରେ ବଳେ ପଡ଼ନ୍ତି ସେ ପାପ କନ୍ଦଳେ। କର୍ମ ଅକର୍ମ, ପୁଣ୍ୟ ପାପ, ନିନ୍ଦା ପ୍ରଶଂସା, ହର୍ଷ ତାପ, ଏ ସର୍ବ କଥା ଶୁଣି ଶୁଣି କିମ୍ପା ସେ କରେ ପାପ ପୁଣି। କାମ ଓ କ୍ରୋଧ ଏ ଦୁହେଁ ରଜସ ଗୁଣରୁ ଜାତ। କାମନା ବଶରେ କ୍ରୋଧ ହୁଏ, ତାହା ବଢ଼ିବାରେ ଥାଏ। କ୍ରୋଧ ହେଲେ ଲୋକ ନାନାଦି ଅସତ୍ କାମ କରିବାରୁ ମୁକ୍ତିପଥ ରୋଧ ହୁଏ। ରଜସ ଗୁଣରୁ ପାପ ଜାତ, ଅତୃପ୍ତିକର ଅତ୍ୟୁଗ୍ରତ କାମନା ବଶେ ଜନ୍ମ କ୍ରୋଧ କରଇ ମୁକ୍ତି ପଥ ରୋଧ। ତା ନାମ ମହାଭକ୍ଷ ଜାଣ, ଏକ ଲୋଭିଲେ ଏକ ଆଣ। ଦୁଗ୍ଧରେ ଅମ୍ଳ ମିଶେ ଯଦି, ତତ୍କ୍ଷଣେ ହୁଅଇ ସେ ଦଧି। ଏମନ୍ତ କାମ ବାଧା ପାଇ ତମରେ ପରିଣତ ହୋଇ, ତେଣୁ ସେ ଆଶା ତୃପ୍ତ ନୋହି ଅଧିକେ ଅଧିକେ ଖୋଜଇ। ସପ୍ତଦ୍ୱୀପରେ ରାଜା ହେଲେ ଦ୍ୱିସପ୍ତ ଖୋଜୁଥାଏ ଭଲେ, ଏମନ୍ତ ବୁଲୁଥାଏ ଭଜି ମୁକ୍ତି ପଥକୁ ଦୂରେ ତେଜି। ସେ କହୁଛନ୍ତି, କାମ ଓ କ୍ରୋଧ ଏ ଦୁହେଁ ରଜ ଗୁଣର ଜାତ ଓ କାମନା ବଶରେ କ୍ରୋଧ ହୁଏ ଓ ତାହା ବଢ଼ିବାରେ ଥାଏ। ଓ କ୍ରୋଧ ହେଲେ ଲୋକ, ଯେତେବେଳେ କ୍ରୋଧ ଆମର ବହୁତ ଜୋରରେ ରାଗ ହେଇଯାଏ, ସେତେବେଳେ ଲୋକ ଅସତ୍ କାମ କରିବାକୁ ପଛାନ୍ତି ନାହିଁ। ବହୁତ ଜୋରରେ ସେ ରାଗ ସମୟରେ ତା ମାଇଣ୍ଡକୁ ଯାହା ମନକୁ ଆସୁଛି, ସେ ସେସବୁ କାମ କରିବାରେ ଲାଗିଯାଇଥାଏ ଓ ମୁକ୍ତି ପଥରୁ ରୋଧ ହୁଏ। ସେ ମୁକ୍ତି ପାଇବା ପାଇଁ ଆଉ ଯୋଗ୍ୟ ନଥାଏ। ଧୂମ ଦ୍ୱାରା ଅଗ୍ନି, ମଳି ଦ୍ୱାରା ଦର୍ପଣ, ଜରାୟୁ ଦ୍ୱାରା ଗର୍ଭ ଆବୃତ, ସେହିପରି କାମ ଦ୍ୱାରା ଜ୍ଞାନ ଆବୃତ ହୋଇଥାଏ। ରଜ ତମ ଗୁଣୀର କାମ ବା କାମନା ବିନାଶ ହୁଏ ନାହିଁ। ଈଶ୍ୱର କୃପା ହେଲେ ହୋଇପାରେ। ସତ୍ଗୁଣୀ କାମ ବା କାମନା ନାଶ କରେ। ଅଗ୍ନି ଆବୃତ ଧୂମ ଯେହ୍ନେ, ଦର୍ପଣ ମୂଳାବୃତ ତେହ୍ନେ, ଗର୍ଭ ଆବୃତ ଜରାୟୁରେ, ଜ୍ଞାନ ଯେ ଆବୃତ କାମରେ। ଅନେକ ପ୍ରକାଶିଲେ ଜ୍ୟୋତି, ଧୂମ ନ ରହେ ତାର କତି। ଦର୍ପଣ ମାଜିଲେ ଯେମତ, ପୁଣି ସେ ହୁଏ ଜ୍ୟୋତିବନ୍ତ। ସେହୁ ଅଧିକ ସତଗୁଣୀ, ସହଜେ କାମ ନାଶେ ପୁଣି। ଯେ ରଜସ ଗୁଣେ ମଜିଯାଏ, ତା କାମ ବିନାଶ ହୁଅଇ। ତମ ଗୁଣୀ ମନୁଷ୍ୟଙ୍କର କାମନା ନାଶିବା ଦୁଷ୍କର। ଯଦି ବା ଜନ୍ମ ଜନ୍ମାନ୍ତରେ ପରମ ବ୍ରହ୍ମ କୃପା କରେ। ରଜଗୁଣୀ ତମ ଗୁଣୀର କାମନା ନାଶଇ ସତ୍ୱର। ଧୂମ ଦ୍ୱାରା ଅଗ୍ନି ମାନେ ଧୂଆଁ ଦ୍ୱାରା ଅଗ୍ନି, ମଳି ଦ୍ୱାରା ଦର୍ପଣ, ଜରାୟୁ ଦ୍ୱାର ଗର୍ଭ ଆବୃତ, ସେହିପରି କାମ ଦ୍ୱାର ଜ୍ଞାନ ଆବୃତ ହୋଇଥାଏ। କୋଉଠୁ କୋଉଟା ଆବୃତ ହୋଇଥାଏ ସେଇ ବିଷୟରେ କହିଛନ୍ତି। ଓ ରଜ ତମଗୁଣୀର କାମ ଓ କାମନା ବିନାଶ ହୁଏ ନାହିଁ। ରଜଗୁଣୀ ଓ ତମଗୁଣୀ ଯିଏ, ତାର କାମ ଆଉ କାମନା କେତେବେଳେ ବିନାଶ ହୁଏ ନାହିଁ ଓ ଈଶ୍ୱରଙ୍କ କୃପା ଯଦି ହେଇଯାଏ, ସବୁ ତାର ନାଶ ହୋଇଯାଏ। ହେ କୁନ୍ତୀପୁତ୍ର, ମନୁଷ୍ୟର ଶତ୍ରୁ କାମ ବା କାମନା। ଏହି କାମନା ବା କାମ ଅତୃପ୍ତ ଅନଳ ଦ୍ୱାରା ଅଜ୍ଞାନୀ ସମସ୍ତ ଜ୍ଞାନ ଆବୃତ ହୋଇ ରହିଥାଏ। ଜ୍ଞାନୀ ସଂଯମ ଜ୍ଞାନ ବଳରେ କାମ ବା କାମନାରୁ ନାଶ କରେ। ଅଜ୍ଞାନୀମାନଙ୍କର ଚିତ୍ତ ଅରି କାମନା ଅନଳର ପରି, ଜ୍ଞାନୀକୁ ଢାଙ୍କି ରଖେ ସେହି। ଶୁଣ ଅର୍ଜୁନ ମନ ଦେଇ, ସମିଧ ପାଇଲେ ଅନଳ ଯେସନେ ହୁଅଇ।
ପ୍ରବଳ, ପୁଣି ପାଇଲେ ଘୃତଧାର ଜନ୍ମାଏ କଣିକା ଅପାର। ସର୍ବଘଟରେ ସେ ଅଛଇ, ଭଲ ମନ୍ଦରେ ଲକ୍ଷ୍ୟ ନାହିଁ। ତେମନ୍ତ ଭାଗ୍ୟ ବସ୍ତୁ ପାଇ କାମନା ତୃପ୍ତ ନ ହୁଅଇ। ଯେତେ ସେ ଆଶା କରୁଥାଏ, ନୂତନ ଆଶା ଜନମାଏ। କାମନା ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମତ ମିଳଇ। ପ୍ରଥମେ ସୁଖ ହୁଏ ଜାତ, ଶେଷରେ ଦୁଃଖ ବିଚଳିତ। ଏହେତୁ ଜ୍ଞାନୀଙ୍କ ପାଖରେ କାମ ଯେ ଶତ୍ରୁ ନିରନ୍ତରେ। କହୁଛନ୍ତି ଶ୍ରୀକୃଷ୍ଣ, ହେ କୁନ୍ତୀପୁତ୍ର, ମନୁଷ୍ୟର ଶତ୍ରୁ କାମ ବା କାମନା। ଏହି କାମନା ବା କାମ ଅତୃପ୍ତ ଅନଳ ଦ୍ୱାରା ଜ୍ଞାନୀର ସମସ୍ତ ଜ୍ଞାନକୁ ଆବୃତ କରିଥାଏ ଓ ଜ୍ଞାନୀ ସଂଯମ ଜ୍ଞାନ ବଳରେ କାମ ବା କାମନାକୁ ନାଶ କରିଥାଏ। କହୁଛନ୍ତି ସେ, ମନ, ଇନ୍ଦ୍ରିୟ, ବୁଦ୍ଧି ଏ ହେଉଛି କାମର ଆଶ୍ରୟସ୍ଥଳ। ଏହି କାମ ମନକୁ ମୋହିତ କରେ। ହେ ଅର୍ଜୁନ, ତୁମ୍ଭେ କାମକୁ ଦମନ କଲେ ମନ, ଇନ୍ଦ୍ରିୟ, ବୁଦ୍ଧି ଆପେ ଆପେ ନିଜ ବଶରେ ଆସିଯିବ। ପଞ୍ଚ ଇନ୍ଦ୍ରିୟ ବୁଦ୍ଧି ମନ କାମର ରାଜଧାନୀ ଜାଣ। ଜ୍ଞାନକୁ କାମ ଆଚ୍ଛାଦଇ ଜୀବକୁ ମୋହିତ କରଇ। ଦର୍ଶନ ଶ୍ରବଣ ଆଦିରେ କାମ ବଢ଼ଇ ଧୀରେ ଧୀରେ। ମନ ଯା ସଂକଳ୍ପ କରଇ, ବୁଦ୍ଧି ତା ପଥ କହିଦେଇ। ଏଣୁ ଅର୍ଜୁନ, ତୁ ଇନ୍ଦ୍ରିୟ ଦମନ କରି ହୁଅ ଥୟ। ଜ୍ଞାନ ବିଜ୍ଞାନ ବିନାଶନ କାମକୁ କର ତୁ ଦହନ। ଇନ୍ଦ୍ରିୟ ତା ଗୃହ ଅଟଇ, ପ୍ରଥମେ ତହିଁ ବିଶ୍ରାମଇ। ଇନ୍ଦ୍ରିୟ ହଇଲେ ଦମନ, ବଶ ହୁଅନ୍ତି ବୁଦ୍ଧି ମନ। ତେଣୁ କାମରେ ବଶ ହୁଅ, ବଶ ହୁଅ, ଦୁଷ୍ଟ ବୁଦ୍ଧିରେ ମୋହ ନୁହେଁ। କହୁଛନ୍ତି ଶ୍ରୀକୃଷ୍ଣ, ମନ, ଇନ୍ଦ୍ରିୟ, ବୁଦ୍ଧି ହେଉଛି କାମନାର ଆଶ୍ରୟସ୍ଥଳ। ମନ ଓ ଇନ୍ଦ୍ରିୟ, ବୁଦ୍ଧି ଏ ହେଉଛନ୍ତି କାମନାର ଆଶ୍ରୟସ୍ଥଳ। ଏହି କାମ ମନକୁ ମୋହିତ କରେ, ସେଇ ସବୁ ମନକୁ ମୋହିତ କରେ। ହେ ଅର୍ଜୁନ, ତୁମ୍ଭେ କାମକୁ ଦମନ କଲେ ମନ, ଇନ୍ଦ୍ରିୟ, ବୁଦ୍ଧି ଆପେ ଆପେ ନିଜ ବଶରେ ଆସିବ। ସେଇ କଥା କହୁଛନ୍ତି। ଶରୀର ପକ୍ଷରେ ଦେହାଦି ବିଷୟା ବାସନା ଭୋଗ ସକାଶେ ଇନ୍ଦ୍ରିୟ ଦେହଠାରୁ ଶ୍ରେଷ୍ଠ, ମନ ଇନ୍ଦ୍ରିୟ ଠାରୁ ଶ୍ରେଷ୍ଠ, ବୁଦ୍ଧି ମନଠାରୁ ଶ୍ରେଷ୍ଠ, ଆତ୍ମା ବୁଦ୍ଧିଠାରୁ ଶ୍ରେଷ୍ଠ। ଅର୍ଥାତ୍ ଆତ୍ମା ସବୁଠାରୁ ଶ୍ରେଷ୍ଠ ଅଟେ। ଦେହରୁ ଇନ୍ଦ୍ରିୟ ଯେ ଶ୍ରେଷ୍ଠ, ଇନ୍ଦ୍ରିୟରୁ ମନ ଗରିଷ୍ଠ, ମନ ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ, ତାଠାରୁ ଆତ୍ମା ଯେ ଗରିଷ୍ଠ। ଇନ୍ଦ୍ରିୟ ଯେବେ ଚେଷ୍ଟା କରେ, ଶରୀର ଲାଗଇ କର୍ମରେ, ମନ ସଂଯୋଗ ନୁହେଁ ଯେବେ ଇନ୍ଦ୍ରିୟ କର୍ମଣ୍ୟ ତେବେ। ସଂକଳ୍ପ ବିକଳ୍ପ ମନରେ ଜନ୍ମଇ ବୁଦ୍ଧି ସାହାଯ୍ୟରେ। ଆତ୍ମାର ପାଇଲେ ଆଭାସ, ସୁବୁଦ୍ଧି ହୁଅଇ ପ୍ରକାଶ। ସେଇ ଆତ୍ମାକୁ କର ଧ୍ୟାନ, ସୁବୁଦ୍ଧି ଉଦୟ ହେବ ଜାଣ। ପରମାତ୍ମାଠୁ ବଳି ଧ୍ୟାନ ସଂସାରେ ନାହିଁ ହେ ଅର୍ଜୁନ। ଶ୍ରୀକୃଷ୍ଣ କହୁଛନ୍ତି, ଦେହରୁ ଇନ୍ଦ୍ରିୟ ଯେ ଶ୍ରେଷ୍ଠ, ଆମ ଦେହରୁ ଆମ ଇନ୍ଦ୍ରିୟ ମାନେ ଶ୍ରେଷ୍ଠ। ଯେମିତି କହିଲି, ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା, ଟଚ୍ କରିବା, ଏସବୁ ଶ୍ରେଷ୍ଠ। ଓ ସେମାନେ ଇନ୍ଦ୍ରିୟ ମନ ଗରିଷ୍ଠ। ଇନ୍ଦ୍ରିୟରୁ, ସେଇ ଇନ୍ଦ୍ରିୟରୁ ପୁଣି ମନ ଗରିଷ୍ଠ, ମନ ଆହୁରି ବଡ଼। ପୁଣି ମନରୁ ବୁଦ୍ଧି ଶ୍ରେଷ୍ଠ। ମନରେ ଯେଉଁ ସବୁବେଳେ ଭାବନା କି ବିଚାର ଆସୁଛି, ସେଇଠି ବୁଦ୍ଧି ଲଗେଇକି ଆପଣ ବଳିପାରିବେ କେଉଁଟା କଲେ ଠିକ୍, କେଉଁଟା କଲେ ଭୁଲ। ତ ବୁଦ୍ଧି ଶ୍ରେଷ୍ଠ, ତାଠାରୁ ଆତ୍ମା ଗରିଷ୍ଠ ଓ ମନଠାରୁ ଆତ୍ମା ଗରିଷ୍ଠ। କ'ଣ କହିଛନ୍ତି? ଇନ୍ଦ୍ରିୟ ଯେବେ ଚେଷ୍ଟା କରେ, ଶରୀର ଲାଗଇ କର୍ମରେ, ମନ ସଂଯୋଗ ନୁହେଁ ଯେବେ ଇନ୍ଦ୍ରିୟ ଅକର୍ମଣ୍ୟ ତେବେ। ମନ ଯଦି, ଇନ୍ଦ୍ରିୟ ମାନେ ଯେଉଁ ଜିନିଷକୁ ଇଚ୍ଛା କରୁଛନ୍ତି, ମନ ଯଦି ସେଇଠି ଦେବନି, ତାହେଲେ ଇନ୍ଦ୍ରିୟ ମାନେ ଅକର୍ମଣୀୟ ହେଇଯାଆନ୍ତି, ତାଙ୍କର ଆଉ ପାୱାର ରହେ ନାହିଁ। ବୁଝିପାରୁଛନ୍ତି ତ? କ'ଣ ହେଇଥାଏ? ସଂକଳ୍ପ ବିକଳ୍ପ ମନରେ ଜନ୍ମଇ ବୁଦ୍ଧି ସାହାଯ୍ୟରେ। ସଂକଳ୍ପ, କିଛି ସଂକଳ୍ପ ଓ ବିକଳ୍ପ କରି ବୁଦ୍ଧି ସାହାଯ୍ୟରେ ଆତ୍ମାର ପାଇଲେ ଅଭ୍ୟାସ।
ଆଭାସ। ଆତ୍ମାର ପାଇଲେ ଆଭାସ, ସୁବୁଦ୍ଧି ହୁଅଇ ପ୍ରକାଶ। ମନ ଓ ବୁଦ୍ଧି ସାହାଯ୍ୟରେ ଯଦି ଆପଣ ଆତ୍ମା ରୂପୀକୁ ଦେଖିବେ, ମୁଁ ନିଜେ ଆତ୍ମା ବୋଲି ଜାଣିବେ, ସେଇଠୁ ସୁବୁଦ୍ଧି ପ୍ରକାଶ ହୁଏ ଓ ସେଇ ଆତ୍ମାରୁ ପରମାତ୍ମା ବଳି ଧ୍ୟାନ, ପରମାତ୍ମାକୁ କର ଧ୍ୟାନ, ସଂସାରେ ନାହିଁ, ସଂସାରେ ନାହିଁ ହେ ଅର୍ଜୁନ। ପରମାତ୍ମାଙ୍କ ଠାରୁ ବଳି ଧ୍ୟାନ ଆଉ କିଛି ନାହିଁ ସଂସାରରେ, ସେ କଥା କହୁଛନ୍ତି। ହେ ମହାବାହୁ, ଆତ୍ମା ଯେବେଠୁ ସବୁଠାରୁ ଶ୍ରେଷ୍ଠ, ଏଇ କଥା ଦୃଢ଼ ଭାବରେ ମନେ କଲି ଓ ନିଃସନ୍ଦେହ ବୁଦ୍ଧି ଦ୍ୱାର ଦୁର୍ଜୟ ଶତ୍ରୁ ଯେ କାମ, ତାକୁ ବିନାଶ କଲି ଓ ପଞ୍ଚମନକୁ ସ୍ଥିର କର। ଆତ୍ମାକୁ ଏପରି ଭାବରେ ବୁଦ୍ଧିରୁ ଶ୍ରେଷ୍ଠ ଜ୍ଞାନ କରେ, ସଞ୍ଚୟ ଶୂନ୍ୟ ବୁଦ୍ଧି ବଳେ ମନ ନିଶ୍ଚୟ କର ହେଳେ। ସଞ୍ଚୟ ମନରେ ନ ଧର, ଚଞ୍ଚଳ ଚିତ୍ତ ସ୍ଥିର କର, ତେବେ ଦୁର୍ଜୟ ଶତ୍ରୁ କାମ ସହଜେ ଲଭିବ ବିଶ୍ରାମ। କାମକୁ ଜୟ କଲେ ବୀର ଆତ୍ମାର ହୋଇବ ଗୋଚର, କହଇ ବାସୁଦେବ ହୀନ ଉଦ୍ଧବ ପ୍ରଭୁ ଜନାର୍ଦ୍ଦନ। ତ କହୁଛନ୍ତି, ହେ ମହାବାହୁ, ଅର୍ଜୁନ କହୁଛନ୍ତି, ହେ ମହାବାହୁ, ଆତ୍ମା ଯେବେଠୁ ସବୁଠାରୁ ଶ୍ରେଷ୍ଠ, ଏହି କଥା ଦୃଢ଼ ଭାବରେ ମନେ କରି ନିଃସନ୍ଦେହ ବୁଦ୍ଧି ଦ୍ୱାର ଦୁର୍ଜୟ ଶତ୍ରୁ ଯେ କାମ, ତାକୁ ବିନାଶ କରି ପଞ୍ଚମନକୁ ସ୍ଥିର କର। ଆତ୍ମାକୁ ଏପରି ଭାବରେ ବୁଦ୍ଧିରୁ ଶ୍ରେଷ୍ଠ ଜ୍ଞାନ କରେ ଓ ସଞ୍ଚୟ ଶୂନ୍ୟ ବୁଦ୍ଧି ବଳେ ମନ ନିଶ୍ଚଳ କରେ ହେଳେ। ସଞ୍ଚୟ ମନରେ ନ ଧର, ଚଞ୍ଚଳ ଚିତ୍ତ ସ୍ଥିର କର, ତେବେ ଦୁର୍ଜୟ ଶତ୍ରୁ କାମ ସହଜେ ଲଭିବ ବିଶ୍ରାମ। ତ ଆପଣମାନେ ବୁଝିପାରୁଛନ୍ତି, ସବୁଠୁ ଶ୍ରେଷ୍ଠ ହେଉଛି ଆମର ଆତ୍ମା, ଆମର ମନ, ବୁଦ୍ଧି ସବୁଠୁ ଓ ଆମର ଆତ୍ମାଠୁ ବଳିକି ପରମାତ୍ମା। ତ ଯେତେବେଳେ ଆମେ ପରମାତ୍ମାକୁ ଧ୍ୟାନ କରିବା, ପରମାତ୍ମାଙ୍କ ବିଷୟରେ ଭାବିବା, ସ୍ମରଣ କରିବା, ତାହେଲେ ଆମକୁ ବୁଦ୍ଧି ରୂପ ଦ୍ୱାରା ରାସ୍ତା ଦେଖିବାରେ ଲାଗିବ ଓ ଆମେ ଆମ ଜୀବନରେ ସବୁକିଛି କରିପାରିବା, ଆମକୁ ରାସ୍ତା ହିଁ ଦେଖାଯିବ। ସେଇ ବିଷୟରେ କହିଛନ୍ତି ଶ୍ରୀକୃଷ୍ଣ ଅର୍ଜୁନକୁ। ତ ଏଇଠି ସମାପ୍ତ କରିବା। ଆଜି ତୃତୀୟ ଅଧ୍ୟାୟ ସରିଯାଇଛି, କାଲିକି ଚତୁର୍ଥ ଅଧ୍ୟାୟ ଆରମ୍ଭ ହେଇଯିବ। ତ କେମିତି ଆପଣଙ୍କୁ ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସମସ୍ତେ ଏ ଶ୍ରୀମଦ୍ ଭଗବତ ଗୀତାକୁ ଦେଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପୂର୍ବ କର୍ମ କିଛି କଟିଯିବ ଓ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ସମ୍ପନ୍ନତା, ପ୍ରସନ୍ନତା ସବୁକିଛି ପୁଣି ଆସିବ। ଆପଣ ବହୁତ ଖୁସିରେ ରହିବେ, ସୁଖରେ ଶାନ୍ତିରେ ରହିବେ। ରହିଲି, ନମସ୍କାର। आप सबका मंगल हो। Blessing, blessing, blessing.